ଆସିଛି କରୋନାର ତୃତୀୟ ଲହର। ଏହା ଓଡ଼ିଶାବାସୀଙ୍କୁ କେତେ କ୍ଷତି ପହଞ୍ଚାଇବ, କେଉଁ ବର୍ଗର ଲୋକ ଏଥିରେ ଅଧିକ ପ୍ରଭାବିତ ହେବେ, ଏସବୁ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ। ତେବେ ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମ୍ ହସ୍ପିଟାଲର ପେଡିଆଟିକ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ମୃଣ୍ମୟ ଦାସ ମହାପାତ୍ର। ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ପ୍ରଥମେ ତ ଜାଣିବା ପାଇଁ ଚାହିଁବି ସାର୍, ଏ ଯେଉଁ ତୃତୀୟ ଲକ୍ଷଣ ଆସିବ ସମସ୍ତେ ଗୋଟେ ଏମିତି ପ୍ରେଡିକ୍ଟ କରୁଛନ୍ତି, ଆକୁ ନେଇକି ଆପଣଙ୍କ ମତାମତ କ'ଣ?
ଦେଖନ୍ତୁ, ଏବେ ଆମେ ଗୋଟେ ମହାମାରୀର, କୋଭିଡ଼ ମହାମାରୀର ସେକେଣ୍ଡ ୱେଭ୍ର ମିଡ଼୍ରେ ଅଛୁ, ଯେତେବେଳେ କି ସେକେଣ୍ଡ ୱେଭ୍ଟା ଡାଉନୱାର୍ଡ଼ସ୍ ଟ୍ରେଣ୍ଡସରେ ଅଛି। ଆମେ ପ୍ରଥମ ଲହର ପରେ 5ରୁ 6 ମାସ ପରେ ସେକେଣ୍ଡ ଲହର ଆସିଥିଲା। ତ ଆମେ ସେକେଣ୍ଡ ଲହରର ଆସିବାର ମେନ୍ କାରଣ ଥିଲା ଭାଇରସର ମ୍ୟୁଟେସନ୍। ତ ଯେହେତୁ ଏ ଭାଇରସ ଏତେ ବାରମ୍ବାର ମ୍ୟୁଟେଟ୍ କରୁଛି ବୋଲି ଆମେ ଦେଖୁଛୁ, ତ ଏଇଟା ଏକ୍ସପେକ୍ଟ କରାଯାଉଛି କି ତୃତୀୟ ଲହର ମଧ୍ୟ ଆସିବ ଏଇ ଭାଇରସର। ତ ଏଥିପାଇଁ ଆମେ ଏବେଠୁ ବି ମାନେ ସଜାଗ ହେଇକି ରହିବାଟା ବର୍ତ୍ତମାନ ପାଇଁ ଇମ୍ପୋର୍ଟାଣ୍ଟ।
ଆଜ୍ଞା ସାର୍, ଯେମିତି କୁହାଯାଉଛି ଯେ ତୃତୀୟ ଲହର ଆସିବ, କିନ୍ତୁ ଆମେ ଲକ୍ଷଣ ଭିନ୍ନ ଭିନ୍ନ ଦେଖିଥିଲେ। ହୁଏତ ପ୍ରଥମ ୱେଭ୍ ଯେମିତି ଥିଲା ତାଠୁ ଟିକିଏ ଭିନ୍ନ ଆସିଲା ସେକେଣ୍ଡ ୱେଭ୍ରେ। କ'ଣ କୁହାଯାଇପାରେ, ଥାର୍ଡ଼ ୱେଭ୍ରେ ସମାନ ଲକ୍ଷଣ ଆସିପାରେ ନା ଭାଇରସର ମ୍ୟୁଟେସନ୍ ଉପରେ ଡିପେଣ୍ଡ କରେ, କ'ଣ କହିବେ?
ଦେଖନ୍ତୁ, ଲକ୍ଷଣ ମୋଟାମୋଟି ସମାନ ରହିବାର ଆଶା ମାନେ ଆଶଙ୍କା ଅଛି। ଲକ୍ଷଣ ଡିପେଣ୍ଡ କରେ ଭାଇରସ କେମିତି ମ୍ୟୁଟେଟ୍ କରୁଛି, ତା ବିହେଭିଅର କେମିତି ଚେଞ୍ଜ କରୁଛି। ପ୍ରଥମ ଭାଇରସ ଯେତେବେଳେ ଆସିଥିଲା, ଫାଷ୍ଟ ଲହରୀ ଯେତେବେଳେ ଆସିଥିଲା, ସେତେବେଳେ ଆମେ ମୋଟା ମାନେ ମୋଷ୍ଟଲି ଦେଖୁଥିଲୁ ଜ୍ୱର ଆସୁଥିଲା, ଇଏ ରହୁଥିଲା, ଶୁଖିଲା କାଶ, ରାଇନୋରିଆ ରହୁଥିଲା, ମାନେ ନାକରୁ ପାଣି ବୋହିବା, ଆଉ ମୋଷ୍ଟଲି ସିମ୍ପଟମ୍ ଖାଲି ଲଙ୍ଗସକୁ କନଫାଇଣ୍ଡ ଥିଲା। ବର୍ତ୍ତମାନ ଦ୍ୱିତୀୟ ଲହରରେ ଦେଖିଲୁ ଆମେ ତାର ବେଶୀ ମ୍ୟୁଟେସନ୍ ହେଇକି ଡିଫରେଣ୍ଟ ଟାଇପ୍ର ସବୁ ଇଏ ସବୁ ଆସିଲା, ଲକ୍ଷଣ ସବୁ ଆସିଲା। ଏବେ ନୂଆ ଲକ୍ଷଣ ଭିତରେ ବେଶୀ GI symptoms ଆସିଛି, ଯେମିତି ତରଳ ଝାଡ଼ା ହେବା, ଆଉ କିଛିଟା ନୂଆ ଲକ୍ଷଣ ଆସୁଛି ଯେମିତି ହେଡ଼େକ୍ ବେଶୀ ହେଉଛି, ଆଉ ଏବେ ଯେମିତିକି ଆମର ବ୍ଲାକ୍ ଫଙ୍ଗସ୍ ଆପଣ ଶୁଣୁଥିବେ, ସେସବୁ ଇଏ ସବୁ ନୂଆ ଲକ୍ଷଣ ସବୁ ଆସିଛି।
ସାର୍, ଥାର୍ଡ଼ ୱେଭ୍ରେ କ'ଣ ସମାନ ଢଙ୍ଗରେ ଆସିପାରେ ନା କିଛି ଚେଞ୍ଜ?
ଥାର୍ଡ଼ ୱେଭ୍ରେ ସମାନ ଢଙ୍ଗରେ କ'ଣ ଆସିବ ସେଇଟା ଏବେଠୁ ଆମେ କହିପାରୁନୁ, କିନ୍ତୁ ବର୍ତ୍ତମାନ ଏଇ ସବୁ ସିମ୍ପଟମ୍କୁ ନେଇକି, ଯେମିତି ଏବେ ଆମେ ଏଇ ସବୁ ସିମ୍ପଟମ୍କୁ ନେଇକି ଚାଲିବା, ଯେମିତି ଫିଭର ଆସୁଛି, ଜ୍ୱର ଆସୁଛି, ଆମର ଆସୁଛି ଶୁଖିଲା କାଶ ହେଉଛି, ଆମର ଇଏ ହେଉଛି ନାଜାଲ ଷ୍ଟଫିନେସ୍ ହେଉଛି, ରାଇନୋରିଆ ହେଉଛି, ଆଉ ମସଲ୍ ପେନ୍ସ ହେଉଛି, ହେଡ଼ାକ୍ ହେଉଛି, ତରଳ ଝାଡ଼ା ହେଉଛି, ଦେହରେ ରାସେସ୍ ହେଉଛି। ବର୍ତ୍ତମାନ ଏଇ ସିମ୍ପଟମ୍କୁ ନେଇକି ଆମେ ଚାଲୁ।
ଆଜ୍ଞା ସାର୍, ଆପଣ ଯେମିତି କହୁଥିଲେ ଥାର୍ଡ଼ ୱେଭ୍ରେ ହୁଏତ ସମାନ ସିମ୍ପଟମ୍ ରହିପାରେ କିମ୍ବା ଭାଇରସର ମ୍ୟୁଟେସନ୍ ଉପରେ ଏହା ଡିପେଣ୍ଡ କରେ, କିନ୍ତୁ ସାର୍ ଗୋଟେ ଚର୍ଚ୍ଚା ଉଠୁଛି ବର୍ତ୍ତମାନ ଯେ ହୁଏତ ପିଲାମାନଙ୍କୁ ଏହାର ପ୍ରଭାବ ଅଧିକ ମାତ୍ରାରେ ପଡ଼ିପାରେ, ପିଲାମାନେ ହୁଏତ ଥାର୍ଡ଼ ୱେଭ୍ରେ ଅଧିକ ପ୍ରଭାବିତ ହେଇପାରନ୍ତି। ଆକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି ବା ଶିଶୁ ବର୍ତ୍ତମାନ ବିଶେଷଜ୍ଞମାନେ ଯେଉଁଭଳି ମତାମତ ଦେଉଛନ୍ତି ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, କିଏ ମାନେ ଥାର୍ଡ଼ ୱେଭ୍ରେ କେତେ କେତେ କେଉଁ ବର୍ଗର ଲୋକ ଆଫେକ୍ଟେଡ଼ ହେବେ, ଆଉ ଶିଶୁମାନେ ଯାହା ବେଶୀ ଆଫେକ୍ଟେଡ଼ ହେବେ ବୋଲି ଆମେ ଆକଳନ କରୁଛୁ। ଏଇଟା ସବୁ ଡିପେଣ୍ଡ କରୁଛି। ଆମେ ଏଇଟା ଆକଳନ ଏଇଥିପାଇଁ କରୁଛୁ କି ଆମେ ଏକ୍ସପେକ୍ଟ କରୁଛୁ କି 18 ବର୍ଷରୁ ଉପରକୁ ଏବେ ଟୀକାକରଣ ବହୁତ ଜୋର ମାତ୍ରାରେ ଏବେ ଚାଲିଛି। ଆମେ ଏକ୍ସପେକ୍ଟ କରୁଛୁ କି ସାଇଜେବଲ୍ ଆମାଉଣ୍ଟ, ଆମେ 60-70% ଲୋକଙ୍କୁ ଥାର୍ଡ଼ ୱେଭ୍ ଆସିବା ଆଗରୁ ଆମେ ଭ୍ୟାକ୍ସିନେଟ୍ କରିସାରିଥିବୁ। ତ ଆଟ୍ ରିସ୍କରେ ରହିବେ ବିଲୋ 18 ବର୍ଷର ପିଲାମାନେ। ତ ଆମେ ସେଇ ଷ୍ଟ୍ରାଟେଜିକୁ ନେଇକି ଭାବୁଛୁ କି ବେଶୀ ଆଫେକ୍ଟେଡ଼ ରହିବେ ପିଲାମାନେ।
ପିଲାମାନେ।
କିନ୍ତୁ ପ୍ରଥମ ଲହରୀ ଆଉ ଦ୍ୱିତୀୟ ଲହରୀର ଯାହା ଡାଟା ଅନୁସାରେ ଦେଖିବା ହିସାବରେ, ପିଲାମାନେ ଯେଉଁ ମାନେ ପରସେଣ୍ଟେଜ ଅଫ୍ ପିଲା ଆଫେକ୍ଟେଡ଼ ହେଇଛନ୍ତି, ତୃତୀୟ ଲହରୀରେ ମଧ୍ୟ ମୋଟାମୋଟି ସେଇ ଲହରୀରେ ଆଫେକ୍ଟେଡ଼ ହେବେ। ଏଇଟା ଏମ୍ସର ନିର୍ଦ୍ଦେଶକ ମଧ୍ୟ ତାଙ୍କ ଇଏରେ କହୁଥିଲେ। ଯେଉଁଟା ବାହାର ଦେଶରେ ବି ଥାର୍ଡ଼ ୱେଭ୍ ଆସିଗଲାଣି, ସେଠି ମଧ୍ୟ କିଛି ଏତେ ଏଭିଡେନ୍ସ ନାହିଁ କି ପିଲାମାନେ ହିଁ ଖାଲି ଆଫେକ୍ଟେଡ଼ ହେବେ।
ଆଜ୍ଞା,
କିନ୍ତୁ ସବୁ ବର୍ଗର ଲୋକ ଆଫେକ୍ଟେଡ଼ ହେବେ, କିନ୍ତୁ ଆଟ୍ ରିସ୍କ ରହିବେ ପିଲାମାନେ, ଯେହେତୁ ସେମାନେ ଭ୍ୟାକ୍ସିନେଟ୍ ହେଇନଥିବେ।
ସମସ୍ତ ସବୁ ବର୍ଗର ଲୋକ। ଭ୍ୟାକ୍ସିନେଟ୍ ହେଇନାହାନ୍ତି। ଯେହେତୁ ସାର୍ ବର୍ତ୍ତମାନ ଭ୍ୟାକ୍ସିନେଟ୍ ହେଇନାହାନ୍ତି, 1ରୁ 18 ବର୍ଷର ପିଲାମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ଯଦି ପ୍ରଶ୍ନ ଉଠେ ଯଦି ଗୋଟିଏ ନବଜାତ ଶିଶୁ ହେଉ କିମ୍ବା ଗୋଟେ 18 ବର୍ଷରୁ କମ୍ ପିଲାଟିଏ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୁଏ, ତାର ଚିକିତ୍ସା ପଦ୍ଧତି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପେଡ଼ିଆଟିକ୍ ଉପରେ କୋଭିଡ଼ ହେବା, ଆଡଲ୍ଟରେ କୋଭିଡ଼ ହେବା ଭିତରେ ପେଡ଼ିଆଟିକ୍ କୋଭିଡ଼ର କିଛିଟା ଇଏ ରହୁଛି କି ଯଦିଓ ପିଲାମାନଙ୍କର ଇମ୍ୟୁନିଟି ଆଡଲ୍ଟମାନଙ୍କଠୁ କମ୍, ସେମାନେ କିଛି ମାତ୍ରାରେ ସିରିୟସ୍ କୋଭିଡ଼ରୁ ବଞ୍ଚିକି ରହୁଛନ୍ତି। ଏଇଥିପାଇଁ କି ତାଙ୍କ ଦେହରେ କିଛିଟା ଯେଉଁଠି ରିସେପ୍ଟର ଯାଇକି ଭାଇରସ୍ ଯାଇକି ମାନେ ଲାଗିକି ରହୁଛି, ସେଠୁ ଏକ୍ସପ୍ରେସ୍ କରିବାଟା, ସେଇ ରିସେପ୍ଟର ପିଲାଙ୍କର କମ୍ ଅଛି। ତ ଆଉ କିଛିଟା ହେଲା କି ପିଲାମାନଙ୍କର କୋମର୍ବିଡ଼ିଟିସ୍ ନାହିଁ, ଆନୁଷଙ୍ଗିକ ରୋଗ କିଛି ପ୍ରାୟ ନଥାଏ ଆଡଲ୍ଟମାନଙ୍କ ତୁଳନାରେ। ତ ସେଥିପାଇଁ ସେମାନେ ଯିଏ ବି ପିଲା ଆଫେକ୍ଟେଡ଼ ହେଉଛନ୍ତି, ସେମାନେ ପ୍ରାୟତଃ ମାଇଲ୍ଡ ରୋଗରେ ଆଫେକ୍ଟେଡ଼ ହେଉଛନ୍ତି। ଯଦି ଆମେ ମାନେ ଏମିତି ଷ୍ଟାଟିଷ୍ଟିକ୍ସ ଦେଖିବା, ପ୍ରଥମ ଦ୍ୱିତୀୟ ଲହରୀର 10 to 12% ପିଲା ସିମ୍ପଟୋମେଟିକ୍ ହେଉଛନ୍ତି, 1 to 2% ପିଲା ସିଭିୟରଲି ଆଫେକ୍ଟେଡ଼ ହେଉଛନ୍ତି। ତ ବର୍ତ୍ତମାନ ଆମେ ସେଇ 10 to 12% ଯେଉଁମାନେ ପିଲା ଆଫେକ୍ଟେଡ଼ ହେଉଛନ୍ତି, ତାଙ୍କ ଭିତରେ ବି ମାଇଲ୍ଡ, ମଡରେଟ୍, ସିଭିୟର ଏମିତି କରିକି ଡିଭାଇଡ଼ କରାଯାଇଛି ରୋଗକୁ। ମାଇଲ୍ଡ ରୋଗ ମାନେ ଯାହାର ହେଉଛି, ମୋଷ୍ଟଲି ମାଇଲ୍ଡ ଯାହାକୁ ହେଉଛି, ତାକୁ ଆମେ ନର୍ମାଲି ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦିଆଯାଉଛି। ଜ୍ୱର ପାଇଁ ପାରାସିଟାମଲ୍ ଦିଆଯାଉଛି, ତରଳ ଝାଡ଼ା ହେଲେ ORS ନେବେ, ଅଦର ଯାହା ବି ଯାହା ହେଉଛି ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦିଆଯାଉଛି। ଯାହାମାନଙ୍କୁ ସିଭିୟର ହେଉଛି, ସେମାନଙ୍କୁ ଅକ୍ସିଜେନ୍ ସପୋର୍ଟ ଦିଆଯାଉଛି। ଯେଉଁମାନେ ବହୁତ ଇଏ ହେଇଯାଉଛନ୍ତି, ତାଙ୍କୁ ଭେଣ୍ଟିଲେଟର ଭଳିଆ ଜିନିଷ ଦରକାର ହେଉଛି।
ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ କହୁଥିଲେ, ଯଦି ଗୋଟେ ଶିଶୁଟିଏ କରୋନା ଆକ୍ରାନ୍ତ ହେଉଛି, ତେବେ ଏଇ ପଦ୍ଧତି ସେ ମାନେ ଅବଲମ୍ବନ କରିବା ଆବଶ୍ୟକ ପଡ଼ୁଛି। କିନ୍ତୁ ପ୍ରଶ୍ନ ଉଠୁଛି ସାର୍, ଯଦି ଗୋଟେ ଶିଶୁଟିଏ ଆକ୍ରାନ୍ତ ହେଉଛି, ଯଦି ସିଏ ହେଇଥିବ ବ୍ରେଷ୍ଟ ଫିଡ଼ିଂ କରୁଥିବ ତା ମାଆଙ୍କଠୁ, ତାହେଲେ ସେ ନବଜାତ ଶିଶୁଟି ଏସବୁ ଭିତରେ କେମିତି କ'ଣ ସିଏ ମାନେ ସୁରକ୍ଷିତ ରହିପାରିବ?
ଦେଖନ୍ତୁ, ଏବେ ନବଜାତ ଶିଶୁ ଡାଇରେକ୍ଟ ମାଠୁ ଯେଉଁ କହୁଛୁ ଆମେ ଭର୍ଟିକାଲ ଟ୍ରାନ୍ସମିସନ୍, ମାନେ ଡ୍ୟୁରିଂ ମାନେ ଡେଲିଭରି ଟାଇମ୍ରେ ବା ମାଠୁ ଶିଶୁ ଆଫେକ୍ଟେଡ଼ ହେବାର ରିପୋର୍ଟିଂ ହେଇନାହିଁ, ଗୋଟେ ବି କେସ୍ ରିପୋର୍ଟିଂ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ତ ବ୍ରେଷ୍ଟ ଫିଡ଼ିଂ ଆମେ କେମିତି କରିପାରିବା? ଆମେ ବ୍ରେଷ୍ଟ ଫିଡ଼ିଂ ଥ୍ରୁରୁ ବି ଭାଇରସ୍ ଟ୍ରାନ୍ସମିଟ୍ ହେଉନାହିଁ। ତ ଏବେ ଆମର ଯାହା ଗାଇଡ଼ଲାଇନ୍ ଆସିଛି କି ଯେ ମା ତାର ନବଜାତ ଶିଶୁକୁ ଦୁଇ ଡବଲ ମାସ୍କ ପିନ୍ଧିକି, ତାର ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିକି ବ୍ରେଷ୍ଟ ଫିଡ଼ିଂ କରିପାରିବ। ଆଉ ରୁମିଂ ଇନ୍ ମଧ୍ୟ କରିପାରିବ। ରୁମିଂ ଇନ୍ ମାନେ ମା ସାଙ୍ଗରେ ରହିପାରିବ, କଙ୍ଗାରୁ ମଦର କେୟାର ଦେଇପାରିବ। ଏସବୁ ଜିନିଷ ମା ବର୍ତ୍ତମାନ କୋଭିଡ଼ରେ ବି କରିପାରିବ।
ସାର୍, ବର୍ତ୍ତମାନ ଯାହା ସ୍ଥିତି ରହିଛି, ସେକେଣ୍ଡ ଲହର ଯାହା କୁହାଯାଉଛି, ଏବେ ପୁଣି ଥାର୍ଡ଼ ଲହର ଆସିବାର ସୂଚନା ବା ଆମେ ପ୍ରେଡିକ୍ଟ କରିପାରୁଛେ। କିନ୍ତୁ ଏଇସବୁ ଭିତରେ ଯଦି ଗୋଟେ ଶିଶୁଟିଏ ତାର ଅକ୍ସିଜେନ୍ ଲେବୁଲ୍ କମୁଛି କିମ୍ବା ଅକ୍ସିଜେନ୍ ସ୍ତର ବହୁତ କମିଯାଉଛି, ତାହେଲେ କେଉଁ ସମୟରେ କରୋନା ଆକ୍ରାନ୍ତ ଯଦି ହେଉଛି, କେଉଁ ସମୟରେ ତାକୁ ହସ୍ପିଟାଲାଇଜ୍ କରିବା ପାଇଁ ଡକ୍ଟରମାନେ ପରାମର୍ଶ ଦେଉଛନ୍ତି?
ଦେଖନ୍ତୁ, ମୁଁ ଯେମିତି କହିଲି, ରୋଗଟାକୁ ଡିଭାଇଡ଼ କରାଯାଇଛି ମାଇଲ୍ଡ, ମଡରେଟ୍, ସିଭିୟର କରିକି। ମାଇଲ୍ଡ ମାନେ ଯେଉଁଠି ପିଲା ବହୁତ କମ୍ ମାନେ ରୋଗରେ ବହୁତ କମ୍ ପରିମାଣରେ ଆଫେକ୍ଟେଡ଼ ହେଉଛନ୍ତି, ସେତେବେଳେ ହୋମ୍ ଆଇସୋଲେସନ୍ ଆଉ ହୋମ୍ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦିଆଯିବ। ମଡରେଟ୍ ଯେତେବେଳେ ହେଉଛି, ଯେତେବେଳେ ଶିଶୁର ଅକ୍ସିଜେନ୍ ଲେଭେଲ୍ 94%ରୁ କମ୍ ରହୁଛି ଆଉ ରୋଗଟା ଜଲ୍ଦି ପ୍ରୋଗ୍ରେସ୍ କରୁଛି, ରାପିଡ଼ ପ୍ରୋଗ୍ରେସିଂ ଡିଜିଜ୍କୁ ବି ମଡରେଟ୍ ଷ୍ଟେଜ୍ରେ ରଖାଯାଇଛି। ଯେତେବେଳେ ଆମେ ମଡରେଟ୍ କି ସିଭିୟର ବୋଲି ଦେଖିବା, ମାନେ ମଡରେଟ୍ ଆଉ ରାପିଡ଼ ପ୍ରୋଗ୍ରେସ୍ କରୁଥିବ ଆଉ ସିଭିୟର ଯେତେବେଳେ ଆଫେକ୍ଟେଡ଼ ହେଉଥିବ, ସେଇ ଟାଇମ୍ରେ ପିଲାକୁ ହସ୍ପିଟାଲାଇଜେସନ୍ ନିହାତି କରାଯିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ପିଲା ଯଦି ଆଫେକ୍ଟେଡ଼ ହେଉଛି, ଆପଣ ନିହାତି ପେଡ଼ିଆଟ୍ରିସିଆନଙ୍କ ସାଙ୍ଗରେ କନସଲ୍ଟ କରନ୍ତୁ ଆଉ ଏମିତି over the counter drug prescribe ନ କରିକି କରିବା ଉଚିତ ନୁହେଁ।
ସାର୍, ବର୍ତ୍ତମାନ ଯଦି ଗୋଟେ ଶିଶୁଟିଏ ଯଦି କରୋନା ଆକ୍ରାନ୍ତ ହେଲା, ତାହେଲେ ସେ କେଉଁ ଭଳି କ୍ଷେତ୍ରରେ, ମାନେ ଯଦି ତାର ଇମ୍ୟୁନ୍ ପାୱାରଟା ବହୁତ କମ୍ ରହୁଛି, ଆମେ ବେସିକାଲି ଜାଣିଛନ୍ତି ଗୋଟେ ଚ୍ୟାଲେଞ୍ଜେସ୍ ଆମ ପାଖରେ ଥାଏ, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ କଥା କୁହନ୍ତୁ ବା ୟଙ୍ଗ ମାସ୍ କଥା କୁହନ୍ତୁ, ସିନିୟର ସିଟିଜେନ୍ କଥା କୁହନ୍ତୁ, ଆଙ୍କ ଭିତରେ ଯେମିତି ଟ୍ରିଟମେଣ୍ଟ କଲାବେଳେ ଗୋଟେ ଚ୍ୟାଲେଞ୍ଜେସ୍ ଡକ୍ଟରମାନଙ୍କ ପାଖରେ ଥାଏ, ତେବେ ଶିଶୁମାନଙ୍କ କ୍ଷେତ୍ରରେ ଯେତେବେଳେ କରୋନା ଟ୍ରିଟମେଣ୍ଟ ହୁଏ, ତ ଘରେ ରହିକି ହେଉ କିମ୍ବା ହସ୍ପିଟାଲାଇଜ୍ରେ ହେଉ, ଯେତେବେଳେ ଟ୍ରିଟମେଣ୍ଟ ଚାଲେ, ଆପଣ କ'ଣ ଦେଖନ୍ତି, କ'ଣ ଚ୍ୟାଲେଞ୍ଜେସ୍ ରହିଥାଏ ଶିଶୁମାନଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଶିଶୁମାନଙ୍କର ଚ୍ୟାଲେଞ୍ଜେସ୍ କହିବାକୁ ଗଲେ ପଜିଟିଭ୍ ଜିନିଷଟା ହେଲା କି ଶିଶୁମାନଙ୍କର ସିଭିୟର କରୋନା କମ୍ ଦେଖାଯାଉଛି। ଚ୍ୟାଲେଞ୍ଜେସ୍ ହେଲା କି କେତେଟା କ୍ଷେତ୍ରରେ ଶିଶୁମାନଙ୍କର ଲଙ୍ଗସ୍ ଭଲ୍ୟୁମ୍ କାପାସିଟି ଆମର କମ୍। ଯଦି ବାଇଚାନ୍ସ ଯେଉଁ ଶିଶୁମାନଙ୍କର କୋମର୍ବିଡ଼ିଟିସ୍ ରହୁଛି, ଯେଉଁ ଶିଶୁ କ୍ୟାନ୍ସର ଦ୍ୱାରା ଆଫେକ୍ଟେଡ଼ ରହୁଛନ୍ତି, ଯେଉଁମାନେ ସିକିଲ୍ ସେଲ୍ ରୋଗୀ, ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ରୋଗୀ କି ଯେଉଁମାନେ କ୍ରୋନିକ୍ ତାଙ୍କର ହାର୍ଟ ଡିଜିଜ୍ ଯାହାର ରହୁଛି, ସେ ରୋଗୀମାନେ ଯେଉଁମାନେ ସିଭିୟରଲି ଆଫେକ୍ଟେଡ଼ ହେଉଛନ୍ତି, ତାଙ୍କର ଲଙ୍ଗସ୍ କାପାସିଟି କମ୍। ତ ସେଥିପାଇଁ ତାଙ୍କର ଭେଣ୍ଟିଲେଟର, ଯେଉଁ ଭେଣ୍ଟିଲେସନ୍ ଷ୍ଟ୍ରାଟେଜି ଯଦି ବାଇଚାନ୍ସ ଦରକାର ହୁଏ, ସେଇଟା ଡିଫରେଣ୍ଟ ଆଡଲ୍ଟମାନଙ୍କଠୁ। ତ ସେଇଥିପାଇଁ ସରକାର ଏବେଠୁ ହିଁ ଥାର୍ଡ଼ ୱେଭ୍ରେ ଶିଶୁମାନଙ୍କର କାଳେ ବେଶୀ ଆଫେକ୍ଟେଡ଼ ହେବେ ପ୍ରେଡ଼ିକ୍ଟ କରିକି ଏବେଠୁ ହିଁ ନୂଆ ଟାସ୍କ ଫୋର୍ସ ଗଠନ କରାଯାଇକି ନର୍ସମାନଙ୍କୁ ଟ୍ରେନିଂ ଦିଆଯାଉଛି, ଡାକ୍ତରମାନଙ୍କୁ ଟ୍ରେନିଂ ଦିଆଯାଉଛି। ବର୍ତ୍ତମାନ ସବୁ ଏସବୁ ଚ୍ୟାଲେଞ୍ଜେସକୁ ଓଭରକମ୍ କରିବା ପାଇଁ ଏଇଟା ଆଗୁଆ ପଦକ୍ଷେପ ସବୁ ନିଆଗଲାଣି।
ନିଆଗଲାଣି। କିନ୍ତୁ।
ସାର୍, ବର୍ତ୍ତମାନ କ୍ଷେତ୍ରରେ ଆପଣ ଯେଉଁଭଳି କହିଲେ, ରାଜ୍ୟ ସରକାର କେଉଁଠି ନା କେଉଁଠି ତୃତୀୟ ଲହର ପାଇଁ ଆଉ ଶିଶୁମାନଙ୍କୁ କେମିତି ଆଫେକ୍ଟ କମ୍ ହେବ ତା ପାଇଁ ପ୍ରସ୍ତୁତି ଚଲେଇଲେଣି, କିନ୍ତୁ ବିଶେଷଜ୍ଞମାନେ ଏବେ କ'ଣ ଚିନ୍ତା କରୁଛନ୍ତି? ଯଦି ଶିଶୁମାନଙ୍କୁ ଅଧିକରୁ ଅଧିକ ଆକ୍ରାନ୍ତ ହୁଏ, ଯଦି ଏଭଳି ସ୍ଥିତି ଆସେ, ତେବେ କେଉଁଭଳି ଭାବରେ ମୁକାବିଲା କରାଯାଇପାରେ? କେତେ ସଂଖ୍ୟାରେ ବେଡ୍ ବର୍ତ୍ତମାନ ଓଡ଼ିଶାରେ ପ୍ରସ୍ତୁତ ହେଲାଣି କିମ୍ବା ରାଜ୍ୟ ସରକାର କେଉଁ କେଉଁ ନିୟମାବଳୀ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ କଲେଣି କି ଶିଶୁମାନେ ଏଇଭଳି ଉପାୟରେ ରହିପାରିବେ, କେଉଁ ବେଡ୍ ତାଙ୍କୁ ଦିଆଯାଇପାରିବ, କେତେ କେଉଁ ସମୟରେ ଶିଶୁମାନେ ଆଇସିୟୁକୁ ଯାଇପାରିବେ, କ'ଣ ସବୁ ସେ ପ୍ରକାର ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ଶିଶୁମାନେ ବାଇଚାନ୍ସ ମାନେ କାଳେ ବେଶୀ ଆଫେକ୍ଟେଡ଼ ହେବେ କରିକି ବର୍ତ୍ତମାନ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି ସବୁ ବର୍ତ୍ତମାନ ଧୀରେ ଧୀରେ କରାଯାଉଛି। ଶିଶୁମାନଙ୍କ ପାଇଁ ମାନେ ଏକ୍ସଟ୍ରା ବେଡ଼୍, ଯେଉଁଟା ସ୍ପେସିଫିକାଲି ଫର୍ ପେଡ଼ିଆଟ୍ରିକ୍ସ, ମାନେ ପେଡ଼ିଆଟ୍ରିକ୍ସଙ୍କର ଟ୍ରିଟମେଣ୍ଟ ଅଲଗା, ତାଙ୍କ ପାଇଁ ନର୍ସ ଅଲଗା ଦରକାର ହେବେ, ତା ପାଇଁ ଏକ୍ସଟ୍ରା ବେଡ଼୍, ଏକ୍ସଟ୍ରା ICU ଏସବୁର ଯୋଗାଡ଼ କରାଯାଉଛି।
ତେବେ ସାର୍, ବର୍ତ୍ତମାନ ଆଉ ଗୋଟେ ଚ୍ୟାଲେଞ୍ଜେସ୍ ଲୋକଙ୍କ ପାଖରେ ରହିଛି ଯେ ସାଧାରଣ ଲୋକଟିଏ ଡରି ଯାଉଛି, କାହିଁକିନା ସମସ୍ତେ ପ୍ରାୟ କାର୍ଯ୍ୟରତ ଥାଆନ୍ତି, ବାହାରେ କାମ କରୁଛନ୍ତି, ଯେତେବେଳେ ଘରକୁ ଫେରୁଛନ୍ତି ହୁଏତ ପିଲାଟିଏ ପରିବାର ଠାରୁ ବେଶୀ ଆକ୍ରାନ୍ତ ହେଉଛନ୍ତି। ତେବେ ପରିବାର ଲୋକ କେଉଁଭଳି ଭାବରେ ଏ ଯେଉଁ ମହାମାରୀକୁ ହରାଇବା ପାଇଁ କିମ୍ବା ନିଜ ପିଲାକୁ ସଂକ୍ରମିତ ନ କରିବା ପାଇଁ ସଚେତନ ରହିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ଥିଙ୍ଗ ହେଲା ଆମ ପାଖରେ ଏବେ ବଡ଼ ଅସ୍ତ୍ର ଅଛି ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ ବର୍ତ୍ତମାନ ଆପଣ ଯେତେବେଳେ ବି ଆପଣଙ୍କୁ ଯାହା ଆପଣଙ୍କର ସ୍ଲଟ୍ ଆସୁଛି, ଆପଣଙ୍କର ଯେଉଁ ଟାଇମ୍ ଆସୁଛି ଆପଣଙ୍କର, ଆପଣ ଆଟ୍ the ଆର୍ଲିଏଷ୍ଟ ଭ୍ୟାକ୍ସିନେଟ୍ ହୁଅନ୍ତୁ। ଆପଣଙ୍କର ସାଙ୍ଗରେ ଯେତିକି ଜଣ ରହୁଛନ୍ତି ସମସ୍ତଙ୍କୁ ଭ୍ୟାକ୍ସିନେଟ୍ ହେବା ପାଇଁ ଆପଣ ପରାମର୍ଶ ଦିଅନ୍ତୁ। ଭ୍ୟାକ୍ସିନେସନ୍ ଆମେ ଯେତେ ମାତ୍ରାରେ ହେଇପାରିବା, ଭାଇରସର ମ୍ୟୁଟେସନ୍କୁ ଆମେ ସେତେ ମାତ୍ରାରେ କମେଇ ପାରିବା। ସେଇଟା ହେଲା ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା, ଭ୍ୟାକ୍ସିନେସନ୍ ପରେ ବି ଯେଉଁମାନେ ଭ୍ୟାକ୍ସିନେସନ୍ ହେଇଛନ୍ତି ଆଉ ଯେଉଁମାନେ ହେଇ ବି ନାହାନ୍ତି, ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଫଲୋ କରିବା। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ କ'ଣ? ଆମେ ନିହାତି ଆମର ମାସ୍କ ପ୍ରପରଲି ପିନ୍ଧିବା, ନାହିଁ କି ଆମେ ନାକ ତଳେ ପିନ୍ଧିବା କି ବେକ ତଳେ ପିନ୍ଧିବା। ପ୍ରପରଲି ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜେସନ୍ କରିବା ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଏଇଟା ହେଲା ପ୍ରାଇମେରୀ ଇଏ, ଏଇଟା ପ୍ରାଇମେରୀ ଭ୍ୟାକ୍ସିନେସନ୍ ହେଲା, ଆମେ ଏତିକି ମେଣ୍ଟେନ୍ କରିବା। ଦ୍ୱିତୀୟରେ ଆମେ ଭ୍ୟାକ୍ସିନେସନ୍ କରାଯାଉଛି, ଏଟା ସତ୍ତ୍ୱେ ବି ଏସବୁ କରିସାରିଲା ପରେ ଚାନ୍ସ କମିଯାଏ କି ଭାଇରସର ଟ୍ରାନ୍ସମିସନ୍ ହେବାର। ଆମେ ଯଦି ନିଜେ ସୁରକ୍ଷିତ ରହିବା, ଆମ ଘରେ ଛୁଆ ପିଲାମାନଙ୍କୁ ବି ଆମେ ସୁରକ୍ଷିତ ରଖିପାରିବା।
ରଖିପାରିବା। ତେବେ ଆପଣମାନେ ସମସ୍ତେ ଶୁଣୁଥିଲେ ଡକ୍ଟର ମୃଣ୍ମୟ ଦାସ ମହାପାତ୍ର, ଯିଏକି ଶିଶୁ ବିଭାଗର ବିଶେଷଜ୍ଞ ବା ଆସୋସିଏଟ୍ ପ୍ରଫେସର ଅଛନ୍ତି। ସେ କହୁଥିଲେ କେଉଁଭଳି ଭାବରେ ଆମେ ତୃତୀୟ ଲହରୀ ଯଦି ଆସୁଛି ତାକୁ ରୋକାଯାଇପାରିବ। ହୁଏତ ସମସ୍ତେ ଯଦି ଆମେ ମାସ୍କ ଲଗାଇବା, ସାନିଟାଇଜ୍ ପ୍ରପର ହେବା ଏବଂ ଏ ଯେଉଁ ତୃତୀୟ ଲହର ଆସୁଛି ତାକୁ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ରହିବା, ନିଜ ପରିବାର ସ୍ତରରୁ ଆରମ୍ଭ କରି ପୁରା ରାଜ୍ୟବାସୀ ଯଦି ପ୍ରସ୍ତୁତ ରହିବେ, ହୁଏତ ଆମେ ତୃତୀୟ ଲହରକୁ ସାମ୍ନା କରିପାରିବା ଏବଂ ମୁକାବିଲା କରିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।